ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ମନର ମଣିଷକୁ ଭାବି ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ରହିଅଛି ଏବଂ ସେ ଆପଣଙ୍କୁ କ'ଣ ସବୁ ଲୁଚୋଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, କାରଣ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ କେତେ ଭଲ ପାଉଛନ୍ତି ନା କୌଣସି କଥା ଆପଣଙ୍କୁ ଲୁଚେଇ ରଖୁଛନ୍ତି, ତାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ସବୁବେଳେ ନୂଆ ନୂଆ ଭିଡ଼ିଓ ନେଇ ଆସୁଛି ଆଉ ଆପଣ ଦେଖି ବହୁତ ଖୁସି ମଧ୍ୟ ହେଉଛନ୍ତି ଏବଂ ଆପଣଙ୍କର ମନ ଭିତରେ ଚାଲିଥିବା ସବୁ କଥା, ଭବିଷ୍ୟ, ଅତୀତ, ବର୍ତ୍ତମାନ ଏବଂ ଆପଣଙ୍କର ଜୀବନସାଥୀ ସବୁ ବିଷୟରେ ଆପଣ ଜାଣିପାରୁଛନ୍ତି। ହେଲେ ଆପଣ ମୋତେ ଟିକେ ସେତେ ମାତ୍ରାରେ ସପୋର୍ଟ କରୁନାହାନ୍ତି। ଯଦି ଆପଣ ବହୁତ ମାତ୍ରାରେ ସପୋର୍ଟ କରିବେ, ଭଲ ପାଇବା ଦେବେ ମୋର ଭିଡ଼ିଓକୁ, ତେବେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଦୁଇ ଦୁଇଟା ଆଣିବି। କିନ୍ତୁ ଆପଣ ସେତିକି ମାତ୍ରାରେ ଭଲ ପାଇବା ଦେଉନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର ମଧ୍ୟ କରୁନାହାନ୍ତି। ସେଥିପାଇଁ ଆଉ ଭିଡ଼ିଓ ଆଣିବା ପାଇଁ ଲେଟ୍ ହେଉଛି, ମନ ବଳୁନାହିଁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ଆଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ତେବେ ମୋର ଆଉ ଅନ୍ୟ ଭିଡ଼ିଓ ଅଛି, ସବୁ ଆପଣ ଦେଖିପାରିବେ, ଆପଣଙ୍କ ଜୀବନ ବିଷୟରେ ଜାଣିପାରିବେ। ଆଉ ଟିକେ ଦୟାକରି ଆପଣ ଏଇ କଷ୍ଟ କରୁଥିବା ଭିଡ଼ିଓ ଉପରେ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ ଯଦି କରିନାହାନ୍ତି ତେବେ ଲାଇକ୍ କରିଦିଅନ୍ତୁ ଏବଂ ବହୁତ ମାତ୍ରାରେ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣନ୍ତୁ ଆଉ ଭଲସେ ଜାଣନ୍ତୁ ଆପଣଙ୍କ ବିଷୟରେ, ଆପଣଙ୍କର ଆଗାମୀ ଭବିଷ୍ୟତ ବିଷୟରେ। ମୁଁ ଭଗବାନଙ୍କ ପାଖରେ ସର୍ବଦା ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନରେ ଯାହା ବି ସବୁ ସମସ୍ୟା ଚାଲିଛି ବା ଚାଲିବାକୁ ଯାଉଛି, ଆପଣମାନେ ଜାଣିଲା ପରେ ସେସବୁକୁ ସୁଧାରି ଦିଅନ୍ତୁ ଏବଂ ଭଗବାନ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କ ପରିବାରରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓର ମୂଳ କଥା ବିଷୟରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଦୁଇଟି ଯୋଡ଼ିଙ୍କର ଫଟୋ ରହିଅଛି। ଦୁଇଟି ଯୋଡ଼ି ଭିତରୁ ଆପଣ ଗୋଟିଏ ଫଟୋକୁ ବାଛିବା ପାଇଁ ପଡ଼ିବ ଏବଂ ବାଛିଲା ପରେ ଆପଣ ଜାଣିପାରିବେ କି ଆପଣଙ୍କର ଜୀବନସାଥୀ ଯିଏ ହେବାକୁ ଯାଉଛନ୍ତି ବା ହେଇଛନ୍ତି, ତାଙ୍କ ମନରେ ଏବେ ଆପଣଙ୍କ ପାଇଁ କ'ଣ ଚାଲିଛି ଏବଂ ସିଏ ଆପଣଙ୍କୁ ଯଦି କିଛି କଥା ଲୁଚୋଉଛନ୍ତି ତେବେ କ'ଣ ଲୁଚୋଉଛନ୍ତି ଆପଣ ଜାଣିପାରିଲେ କିଛି ତ ଗୋଟେ ସମାଧାନ କରିପାରିବେ, ନଚେତ୍ ତାଙ୍କ ମନ ଜାଣିକି କିଛି କାର୍ଯ୍ୟ ବି କରିପାରିବେ। ତେଣୁ ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଯୋଡ଼ି ମଧ୍ୟରୁ ଗୋଟିଏ ଯୋଡ଼ିକୁ ଏବେ ବାଛିବାର ଅଛି। ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା, ଆପଣ ତା ଭିତରୁ ଗୋଟିଏ ଯୋଡ଼ିକୁ ବାଛି ନିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏହି ଦୁଇଟି ଯୋଡ଼ି ମଧ୍ୟରୁ ଗୋଟିଏ ଯୋଡ଼ିକୁ ବାଛି ସାରିଥିବେ ବା ଗୋଟିଏ ନମ୍ବରକୁ ବାଛି ସାରିଥିବେ। ତେବେ ଆସନ୍ତୁ ଜାଣିନେବା, ଯଦି ଆପଣ ଏଇ ପ୍ରଥମ ଯୋଡ଼ିକୁ ବା 1 ନମ୍ବରକୁ ବାଛିଛନ୍ତି, ତେବେ କ'ଣ କହୁଛି ଆପଣଙ୍କର ସେହି ବ୍ୟକ୍ତି ଜଣକ କ'ଣ ଲୁଚୋଉଛନ୍ତି। ଦେଖନ୍ତୁ, ଆପଣ ଯେଉଁ ବ୍ୟକ୍ତିଙ୍କ ନାମ ନେଇକି ଏହି ଯୋଡ଼ିକୁ ବାଛିଛନ୍ତି ବା ଯାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କର ଯଦି ଫ୍ୟାମିଲି ମେମ୍ବର ହୋଇଥାନ୍ତି କି ଆପଣଙ୍କର ଫ୍ରେଣ୍ଡ ହୋଇଥାନ୍ତୁ କି ଆପଣଙ୍କର ଅତି ପ୍ରିୟର ବନ୍ଧୁ ହୋଇଥାନ୍ତି କି ଆପଣଙ୍କର ମନର ମଣିଷ ହୋଇଥାନ୍ତି, ତେବେ ଦେଖନ୍ତୁ ସେ ଆପଣଙ୍କ ସହିତ ଯେଉଁ ରିଲେସନରେ ଅଛନ୍ତି ବା ଆପଣଙ୍କର ତାଙ୍କର ଯେଉଁ ସମ୍ପର୍କ ଅଛି, ସେ ତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଆପଣଙ୍କ ଆଉ ତାଙ୍କ ମଝିରେ ଜଣେ ତୃତୀୟ ବ୍ୟକ୍ତି ଆସିଯାଇଛନ୍ତି, ଯାହାଫଳରେ ସେ ସବୁବେଳେ ତାଙ୍କ କାନ ଭରୁଛନ୍ତି, ମାନେ ତାଙ୍କୁ ଆପଣଙ୍କ ନାଁରେ ସବୁ ଖରାପ ଖରାପ ଭଡ଼କଉଛନ୍ତି, ଆପଣ ଏମିତି ଖରାପ କି ଆପଣ ଏମିତି, ଆପଣ ସେମିତି, ସେଇ କଥାକୁ ନେଇ ସେ ତାଙ୍କର କାନ ଭରୁଛନ୍ତି, ଯାହାଫଳରେ ଆପଣଙ୍କର ଯିଏ ଯେଉଁ ଅତି ପ୍ରିୟର ବ୍ୟକ୍ତି ଅଛନ୍ତି, ସେ ଆପଣଙ୍କ ଠାରୁ ସମ୍ପର୍କ ଭାଙ୍ଗିବା ପାଇଁ ତ ଚାହୁଁନାହାନ୍ତି, କିନ୍ତୁ ଆପଣଙ୍କ ଠାରୁ ଟିକେ ଦୂରେଇ ରହୁଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କର ଯିଏ ପ୍ରିୟର ବ୍ୟକ୍ତି ଅଛନ୍ତି, ସିଏ ନିଜ ହିସାବରେ କେବେ ଚାଲନ୍ତି ନାହିଁ, ସବୁବେଳେ ସେ ପର ଉପରେ ଡିପେଣ୍ଡ। ତାପରେ ବି କହିବାକୁ ଗଲେ ଯଦି କୌଣସି ବ୍ୟକ୍ତି ତାଙ୍କର କାନ ଭରିବେ, ସବୁବେଳେ ଆପଣଙ୍କ ନାଁରେ କହିବେ।
ତେବେ ସବୁ କିଛି ତାଙ୍କ କଥା ଠିକ୍ ନ ଲାଗିଲେ ବି କିଛି କଥା ସେ ଠିକ୍ ଲାଗୁଛି ଆପଣଙ୍କ ସହିତ, ସେଇଥିପାଇଁ ଏମିତି ବ୍ୟବହାର କରୁଛନ୍ତି। ଆଉ ତୃତୀୟ ଲୋକ ହିଁ ସିଓର ତାଙ୍କ କାନ ଭରୁଛନ୍ତି, ଆପଣଙ୍କ ବିରୁଦ୍ଧରେ କହୁଛନ୍ତି। ଦେଖନ୍ତୁ, ସେଇ ତୃତୀୟ ବ୍ୟକ୍ତି ଜଣକ ଏମିତି ବି ହୋଇପାରନ୍ତି ଆପଣଙ୍କର ଆତ୍ମୀୟ ସ୍ୱଜନ କିମ୍ବା ଆପଣଙ୍କର ଅତି ପ୍ରିୟର ଲୋକ ହେଇଥାନ୍ତି କିମ୍ବା ଆପଣଙ୍କର ଚିହ୍ନା ପରିଚୟ ଜଣେ ହେଇଥାନ୍ତି, ଯାହାକି ଆପଣଙ୍କ ସମ୍ପର୍କକୁ ଦେଖି ସେ ଜଳିବାରେ ଲାଗୁଛନ୍ତି ଆଉ ଆପଣଙ୍କ ଠାରୁ ତାଙ୍କୁ ଦୂରେଇ ଦେବା ପାଇଁ ସେ ସବୁବେଳେ ଚେଷ୍ଟା କରୁଛନ୍ତି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ ଆପଣଙ୍କ ପ୍ରିୟର ବ୍ୟକ୍ତିଙ୍କ କାନରେ ସେ ସବୁ କଥା ଆପଣଙ୍କ ନାଁରେ ଭରୁଛନ୍ତି। ଆଉ ଆପଣଙ୍କର ପ୍ରିୟର ବ୍ୟକ୍ତି ଜଣକ ସେ ଆପଣଙ୍କୁ ଯେତେ ଭଲ ଭାବରେ ବୁଝିଲେ ମଧ୍ୟ, ଯେତେ ଭଲ ଭାବରେ ଜାଣିଥିଲେ ମଧ୍ୟ, ସବୁବେଳେ ଆପଣଙ୍କ ନାଁରେ ଖରାପ ଶୁଣି ଶୁଣି ତାଙ୍କର ବି ଅଭ୍ୟାସ ହୋଇଗଲାଣି। ଯେତେ ଭାବିଲେ ମଧ୍ୟ ସେ ମାନେ ଆପଣ ସେମିତି ହେଇନଥିବେ, କିନ୍ତୁ ସେ ସବୁବେଳେ ଶୁଣି ଶୁଣି ସେଇ ମାଇଣ୍ଡ ହେଇଗଲାଣି ତାଙ୍କର। ସେ ଆପଣଙ୍କୁ ଆଉ ବିଶ୍ୱାସ କରୁନାହାନ୍ତି, ଆପଣଙ୍କ ଉପରେ ସନ୍ଦେହ କରିବାରେ ଲାଗିଲେଣି, ଯାହାଫଳରେ ଆପଣ ଦୁଇ ଜଣଙ୍କର ସମ୍ପର୍କ ଧୀରେ ଧୀରେ ଖରାପ ହେବାକୁ ଲାଗୁଛି। ସିଏ ତ ଆପଣଙ୍କ ସହିତ ଏବେ ରିଲେସନରେ ଅଛନ୍ତି, ସମ୍ପର୍କରେ ଅଛନ୍ତି, କିନ୍ତୁ ଆପଣ ଏବେ ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ତାଙ୍କ ପଛରେ ରହିକି କିଏ ଜଣେ ବାଟ ଦେଖାଉଛି, ତୃତୀୟ ଲୋକ ଜଣେ ଅଛନ୍ତି, ତାଙ୍କୁ ସବୁବେଳେ ଭଡ଼କଉଛନ୍ତି ଆଉ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି। ଏଇ କଥାଟା ଆପଣଙ୍କୁ ସେ କହୁନାହାନ୍ତି, ଲୁଚଉଛନ୍ତି ଆପଣଙ୍କ ଆଗରେ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ଧୀରେ ଧୀରେ ତିକ୍ତତା ଦେଖା ଦେଉଅଛି। ଦେଖନ୍ତୁ, ଆଉ କେତେଜଣ ଏମିତି ଅଛନ୍ତି କି ତାଙ୍କର ଜୀବନସାଥୀଙ୍କ ସହିତ ବା ପ୍ରିୟର ବ୍ୟକ୍ତିଙ୍କ ସହିତ ସବୁବେଳେ ଝଗଡ଼ାଝାଣ୍ଟି ହେଉଛି। ଝଗଡ଼ାଝାଣ୍ଟି ହେଲା ପରେ 2 ଦିନ ତାଙ୍କର ଭଲ ଚାଲୁଛି, ଯେମିତିକି ପୁଣି ଝଗଡ଼ାଝାଣ୍ଟି ନ ହଉ ବୋଲି ଭାବୁଛନ୍ତି। ତାପରେ 2 ଦିନ ସବୁ ଭଲରେ କଥାବାର୍ତ୍ତା ହେଉଛନ୍ତି, ସବୁ ଠିକ୍ଠାକ୍ ହେଇଯାଉଛି। ପୁଣି 2 ଦିନ ପରେ ତାଙ୍କର ଯେମିତି କଥାବାର୍ତ୍ତା ଚାଲିଥିଲା, ଯେମିତି ଝଗଡ଼ାଝାଣ୍ଟି ଚାଲିଥିଲା, ଅନ୍ୟ ଉପରେ ଜଣଙ୍କ ଉପରେ ଜଣେ ଯେମିତି ଦୋଷ ଦେଉଥିଲେ, ସେମିତି ପୁଣି ଚାଲୁଛି। ପୁଣି ତାଙ୍କର ଝଗଡ଼ାଝାଣ୍ଟି ହେବା ଷ୍ଟାର୍ଟ ହେଇଯାଉଛି। 2 ଦିନ ଭଲ ଚାଲୁଛି, ତାପରେ ପୁଣି ଝଗଡ଼ାଝାଣ୍ଟି ହେବାକୁ ଲାଗୁଛି। ତେବେ ଆପଣ ଜାଣି ନିଅନ୍ତୁ କି ଆପଣଙ୍କ ମଝିରେ ଜଣେ ତୃତୀୟ ଲୋକ ଅଛନ୍ତି, ସେଥିପାଇଁ ସେ ତାଙ୍କୁ ସବୁବେଳେ କାବୁରେ ରଖୁଛନ୍ତି। ଯେମିତିକି ଆପଣଙ୍କ ନାଁରେ ତାଙ୍କୁ କିଛି ବି ଏମିତି କହୁଛନ୍ତି, ନଚେତ୍ ଅନ୍ୟ ଜଣଙ୍କ ଷ୍ଟୋରିକୁ ନେଇ ଦେଖ ଏମିତି କହୁଛନ୍ତି କି ଦେଖେ ଆଉ ସିଏ ତା ସାଙ୍ଗରେ ଏମିତି କରିଥିଲା, ସେଥିପାଇଁ ତାର ଏମିତି ହେଲା କି ସେମିତି ହେଲା। ଏମିତି ଅନ୍ୟ ଅନ୍ୟ କଥା କହିକି ସେ ଆପଣଙ୍କ ଠାରୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି ଆଉ ତାଙ୍କୁ ଭଲ ଭଲ କଥା କହିକି ତାଙ୍କ ଆଡ଼କୁ ଆଟ୍ରାକ୍ସନ୍ କରୁଛନ୍ତି। ତାଙ୍କ ମାଇଣ୍ଡକୁ ପୁରା ସେ କାବୁ କରିବାରେ ଲାଗିଛନ୍ତି, କେମିତି ଆପଣଙ୍କ ଠାରୁ ସେ ଦୂରେଇବେ, ସେଥିପାଇଁ ସେ ସବୁବେଳେ ତାଙ୍କୁ ନିଜ ଅକ୍ତିଆରରେ ରଖୁଛନ୍ତି ଆଉ ଭଲ ଭଲ କଥା କହୁଛନ୍ତି, ଆପଣଙ୍କ ନାଁରେ ସବୁବେଳେ ଭଡ଼କଉଛନ୍ତି। ଦେଖନ୍ତୁ, ଏଥିପାଇଁ ଆପଣ ଦୁଇ ଜଣଙ୍କର ସବୁବେଳେ ଝଗଡ଼ା ହେଉଛି। ଏମିତି ବି ହୋଇପାରେ ଝଗଡ଼ା ସମୟରେ ସେ ତାଙ୍କ ସହିତ ନଥାଏ, କିନ୍ତୁ ଏମିତି ବି କୁହାଯାଏ କି ଯେମିତି କୌଣସି ସମୟରେ ତାଙ୍କ କାନରେ ଏମିତି କିଛି ଭରି ଦେଇଛନ୍ତି କି ଆପଣଙ୍କ ନାଁରେ, ମାନେ ସେ ଆପଣଙ୍କ ନାଁରେ କିଛି ଗୋଟେ କହିଦେଇକି ପଳେଇଲେ, ତାପରେ ଆପଣଙ୍କର ଯିଏ ଜୀବନସାଥୀ ଅଛନ୍ତି ବା ପ୍ରିୟର ଲୋକ ଅଛନ୍ତି, ତାଙ୍କ ମନରେ ସେଇଟା ସବୁବେଳେ ଚାଲୁଛି ଆଉ ଝଗଡ଼ା ଟାଇମ୍ରେ ସେଇ କଥା ତାଙ୍କ ମାଇଣ୍ଡକୁ ସବୁବେଳେ ପଳେଇ ଆସୁଛି। ସେଥିପାଇଁ ସେ ଅଧିକ ସେଇ କଥାକୁ ଭାବିକି ଆପଣଙ୍କ ସହିତ ଝଗଡ଼ା କରିବାରେ ଲାଗିଛନ୍ତି। ଆଉ ଏଇ କଥାକୁ ସବୁବେଳେ ସେ ଲୁଚଉଛନ୍ତି କି ଆପଣଙ୍କ ନାଁରେ କିଏ ଜଣେ କହୁଛି ବୋଲି ସେ କଥା ଲୁଚଉଛନ୍ତି ଆପଣଙ୍କୁ ସବୁବେଳେ। ତେଣୁ ସେ ତୃତୀୟ ବ୍ୟକ୍ତି ଜଣକ ଯେତେବେଳେ ଆପଣଙ୍କ ପ୍ରିୟର ବ୍ୟକ୍ତିକୁ କିଛି ଗୋଟେ କଥା କହିଦେଇକି ପଳାନ୍ତି ନା, ଆପଣଙ୍କ ପ୍ରିୟର ବ୍ୟକ୍ତି ସେ ସବୁବେଳେ ସେଇ କଥାକୁ ଭାବିବାରେ ଲାଗିଥାନ୍ତି କି ଏମିତି ହେଲା, ସେମିତି ହେଲା, ସେମିତି ହେଲା। ତାପରେ ଏମିତି ଭାବି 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 ତାଙ୍କ ମନରେ ଯେତିକ ରାଗ ଥାଏ, ଆପଣ ଯଦି କିଛି କଥା କହୁଛନ୍ତି, ତାପରେ ସେ ଆପଣଙ୍କ ଉପରେ ସବୁ କଥାକୁ ନେଇ ରାଗିବାରେ ଲାଗୁଛନ୍ତି। ଦେଖନ୍ତୁ, ଆପଣଙ୍କ ମାଇଣ୍ଡ ଯେତେବେଳେ ଭଲ ଥିବ, ଆପଣ ଯେତେବେଳେ ଭଲ କଥା ବି କହୁଥିବେ, ସେ ତାଙ୍କ ରାଗରେ ମନରେ ରାଗ ଥିବ, ଅନ୍ୟ ଜଣଙ୍କ କଥା ଶୁଣିକି ଆପଣଙ୍କ ଉପରେ ରାଗିକି ଥିବେ ଆଉ କ'ଣ କହିବେ ବୋଲି ଭାବୁଥିବେ ସବୁବେଳେ। ସେଥିପାଇଁ ଆପଣଙ୍କ ସହିତ ଭଲରେ ସେ ନ କଥା ହେଇକି ସେ କଥା ମନେ ପକାଇକି ଆପଣଙ୍କ ଉପରେ ରାଗ ସୁଝେଇ ଦିଅନ୍ତି। ଆପଣ ଯେତେ ଭଲ କଥା କହିଲେ ମଧ୍ୟ ଆପଣଙ୍କ ସିଏ ଦୋଷ ଦେଉଛନ୍ତି, ଆପଣଙ୍କ ଉପରେ ଚିଡ଼ିକି ସେ ରାଗ ସୁଝେଇକି ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି। ତାପରେ 2 ଦିନ ଗଲା ପରେ ସିଏ ବହୁତ ବୁଝି ଯାଉଛନ୍ତି, ଏମିତି କହିବେନି ବୋଲି ଭାବୁଛନ୍ତି, ତାପରେ ଦୁଃଖ ପ୍ରକାଶ କରୁଛନ୍ତି, ଆପଣଙ୍କ ସହିତ ପୁଣି ମିଶୁଛନ୍ତି। କିନ୍ତୁ ପୁଣି ଏଇ ସମ୍ପର୍କ ଭଲ ଦେଖିକି ସେ ତୃତୀୟ ଲୋକ ପୁଣି କାନ ତାଙ୍କର ଭରୁଛି। ତାପରେ ଇଆଡ଼ୁ ସିଆଡ଼ୁ କଥା କହିବାରୁ ପୁଣି ଆପଣଙ୍କ ମଝିରେ ଝଗଡ଼ା ଚାଲୁଛି। ଏମିତି ଲାଗିଲାଣି, ବହୁତ ଦିନ ହେଇଗଲାଣି ଆପଣଙ୍କ ସହିତ ଏମିତି ହେଉଛି, ଆପଣ ବି ନିଜେ ଅନୁଭବ କରିପାରୁଥିବେ। ମାନି ନିଅନ୍ତୁ କି ଆପଣଙ୍କର ଥରେ ବ୍ୟସ୍ତରେ ରହୁଛନ୍ତି, ଯଦି ଆପଣ ତାଙ୍କୁ କହୁଛନ୍ତି କି ମୁଁ ବ୍ୟସ୍ତରେ ଅଛି, କିନ୍ତୁ ସେ ଆପଣଙ୍କର ଏମିତି ସିଚୁଏସନ୍ କରିଦେଉଛନ୍ତି କି ଆପଣ ବାଧ୍ୟ ହୋଇକି ତାଙ୍କୁ କିଛି ଖରାପ କଥା କହୁଛନ୍ତି। ତାପରେ ସେଇ କଥାକୁ ନେଇକି ସେ ବାରମ୍ବାର ଆପଣଙ୍କୁ ଦୋଷ ଦେବାରେ ଲାଗିଛନ୍ତି। ଆଉ ସେ ଭାବୁଛନ୍ତି କି ତାଙ୍କ ମନରେ କି ଆପଣ ଆଉ କାହା ସହିତ ରିଲେସନ୍ ରଖିଛନ୍ତି, କି ଆପଣ ତାଙ୍କୁ ସବୁବେଳେ ମିଛ କଥା କହୁଛନ୍ତି, କି ଆପଣ ମାନେ ଅଲଗା କାହା ସହିତ ରହିକି ଆପଣ କହିଦେଉଛନ୍ତି କି ମୁଁ ଏଇ କାମ କରୁଛି କି ସେଇ କାମ କରୁଛି, କି ଏଇଠିକି ମୁଁ ଯାଇନି କି ଏଇଠିକି ଯାଇଛି, ଏମିତି ଯାହା ବି କହୁଛନ୍ତି ସେ ଅପୋଜିଟ୍ ଭାବୁଛନ୍ତି। ସେ ଭାବୁଛନ୍ତି କି ଆପଣ ତାଙ୍କୁ କିଛି ଲୁଚୋଉଛନ୍ତି, କିନ୍ତୁ ନାଇଁ, ସେମିତି କିଛି ନୁହଁ। ଆପଣ ଯେତେ ଠିକ୍ରେ ରହିଲେ ମଧ୍ୟ ତାଙ୍କ ମୁଣ୍ଡରେ ଆପଣଙ୍କ ପ୍ରତି ଯେଉଁ ଖରାପ ଭାବନା ଚାଲିଛି, ସେଥିପାଇଁ ଆପଣଙ୍କୁ ସେ ସବୁବେଳେ ଦୋଷ ଦେଉଛନ୍ତି, ରାଗିବାରେ ଲାଗୁଛନ୍ତି। ଆଉ ସେ ଯିଏ ତୃତୀୟ ଲୋକ ଅଛନ୍ତି ତାଙ୍କ କଥା ଆପଣଙ୍କୁ ସବୁବେଳେ ଲୁଚୋଉଛନ୍ତି। ଆଉ ସିଏ ଏମିତି ସମଝଦାର ଭଳିଆ ସେ ଆପଣଙ୍କ ସହିତ କଥା ହେଉଛନ୍ତି କି ଯେମିତି ଆପଣଙ୍କ ବିଷୟରେ ସବୁ କିଛି ସେ ଜାଣିଯାଇଛନ୍ତି, ଆଉ ସିଏ ହିଁ ଏକମାତ୍ର ଭଲ ପାଇବା ବ୍ୟକ୍ତି ଅଟନ୍ତି, ଯେମିତିକି ଆପଣଙ୍କୁ ସଚ୍ଚା ଭଲ ପାଉଛନ୍ତି, ଆପଣ ସେମିତି ଭଲ ପାଉନାହାନ୍ତି ତାଙ୍କୁ। ସେଥିପାଇଁ ଆପଣଙ୍କ ସହିତ ରିଲେସନ୍ ରହିବା ପାଇଁ ଚାହିଁଲେ ମଧ୍ୟ ସେମିତି ତାଙ୍କ ମନରେ ଆସିଯାଉଛି, ଆପଣଙ୍କୁ ସବୁବେଳେ ଏମିତି କହୁଛନ୍ତି। ଆପଣଙ୍କ ସମ୍ପର୍କରେ କେବେ ବି ଖୁସି ଆସୁନାହିଁ, ସବୁବେଳେ ଏମିତି ଝଗଡ଼ାଝାଣ୍ଟି ଚାଲୁଛି। ତେଣୁ ଆପଣ ବି ତାଙ୍କୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ତାଙ୍କୁ ଛାଡ଼ି ପାରୁନାହାନ୍ତି। ସିଏ ବି ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କୁ ଭଲ ଭାବରେ ବୁଝିପାରନ୍ତି, ସେଥିପାଇଁ ଛାଡ଼ି ପାରୁନାହାନ୍ତି। କିନ୍ତୁ ଏଇସବୁ କାରଣରୁ ଆପଣଙ୍କ ସହିତ ଝଗଡ଼ାଝାଣ୍ଟି ହେବାରେ ଲାଗିଛି। ଆପଣ ବି ବହୁତ ଦୁଃଖରେ ରହୁଛନ୍ତି। ସବୁବେଳେ ଗୋଟେ କାମ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଆପଣ ନିଜ ଉପରେ ବିଶ୍ୱାସ କରନ୍ତୁ, ଆଉ ଆପଣ ତାଙ୍କୁ ଛାଡ଼ିଦେବା ପାଇଁ ଚେଷ୍ଟା କରନ୍ତୁନି। ଆପଣ କେମିତି ତାଙ୍କୁ ବଦଳାଇ ପାରିବେ, କେମିତି ଆପଣ ଭଲ ଭଲ କଥା କହିକି ଆପଣ ତାଙ୍କ ମନକୁ ଚେଞ୍ଜ କରିପାରିବେ, ସେଇ କଥା ସବୁବେଳେ ଭାବନ୍ତୁ। ଆପଣ ତାଙ୍କୁ ଛାଡ଼ିଦେଲେ କିଛି ବି ଆପଣଙ୍କୁ ଲାଭ ହେବନି, ଓଲଟି ଆପଣଙ୍କର ରାଗ ବଢ଼ିବ କି ଭଲ ପାଇବା ଉପରୁ ବିଶ୍ୱାସ ଉଠିଯିବ। କିନ୍ତୁ ହୋଇପାରେ ସିଏ ଆପଣଙ୍କର ପୁରା ଲାଇଫ୍ ଟାଇମ୍ ପାଇଁ ଜୀବନସାଥୀ ବି ହେଇପାରନ୍ତି। ଯଦି ତାଙ୍କୁ ଖରାପ ବାଟରୁ ଆପଣ ସୁଧାରାଇ ନେଇ ଆସିପାରିବେ, ତାହେଲେ ସବୁ କିଛି ଠିକ୍ ହେଇଯିବ, ଆପଣଙ୍କ ସମ୍ପର୍କ ବି ଭଲରେ ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଏଇସବୁ କଥା ସେ ଲୁଚେଇକି ରଖୁଛନ୍ତି। ଏଇ କଥା କହିବା ପାଇଁ ମୁଁ ଆପଣଙ୍କୁ ଚାହୁଁଥିଲି। ଆପଣ ଯଦି ଏଇ କଥାକୁ ସହମତି କରୁଛନ୍ତି, ଆପଣଙ୍କ ମନକୁ ଏ କଥା ଯଦି ଛୁଇଁଛି, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। କାହିଁକି ନା ଆପଣ ଯଦି ଲେଖିବେ ତାହେଲେ ଆମେ ଜାଣିପାରିବୁ କି ଆମର ସବୁ କଥା ଆପଣଙ୍କର ମନକୁ ଛୁଇଁଛି ଏବଂ ସଠିକ୍ ଲାଗୁଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ 2 ନମ୍ବର ଯୋଡ଼ିକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କର ସେହି ପ୍ରିୟର ମଣିଷ ବା ଯାହା ପାଇଁ ବାଛିଛନ୍ତି ସେ ଆପଣଙ୍କୁ କେଉଁ କଥାକୁ ଲୁଚଉଛନ୍ତି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଏମିତି ହେଇପାରେ ଆପଣ ଆପଣଙ୍କର ଛୁଆଙ୍କ ପାଇଁ ଦେଖୁଥିବେ, ନଚେତ ଆପଣଙ୍କ ରିଲେଟିଭ୍ ପାଇଁ ଦେଖୁଥିବେ, ନହେଲେ ଆପଣଙ୍କର ଯିଏ ପ୍ରିୟର ମଣିଷ ଅଛନ୍ତି ତାଙ୍କ ପାଇଁ ଏଇ ଭିଡ଼ିଓ ଦେଖିବା ପାଇଁ ଆସିଥିବେ। ଦେଖନ୍ତୁ, ଆପଣ ଯାହା ପାଇଁ ବି ଦେଖନ୍ତୁ, ସେ ଏବେ ବହୁତ ଟେନସନରେ ରହୁଛନ୍ତି ଆଉ ତାଙ୍କର ମନରେ କିଛି ଗୋଟେ ଚାଲିଛି, ଯାହାଫଳରେ ଆପଣଙ୍କୁ ଜଣାଇବା ପାଇଁ ସେ ଏବେ ଚାହୁଁନାହାନ୍ତି। ହୁଏତ ତାଙ୍କ ଜୀବନରେ ଏବେ ବହୁତ ଦୁଃଖ ଚାଲିଛି, ଯାହା ଆପଣଙ୍କୁ ଜଣାଇବା ପାଇଁ ସେ ଚାହୁଁନାହାନ୍ତି। ଦେଖନ୍ତୁ, ଯଦି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ବିଷୟରେ ଭାବିକି ଏଇଟା ଦେଖୁଛନ୍ତି, ତେବେ ଦେଖନ୍ତୁ, ଆପଣ ଏବେ ବହୁତ ଦୁଃଖରେ ରହୁଛନ୍ତି ଆଉ ଆପଣଙ୍କର ଯେଉଁ ଲାଇଫ୍ ପାର୍ଟନର ସିଏ ଆପଣଙ୍କୁ ତାଙ୍କର ମନ କଥା ଜଣାଇବା ପାଇଁ ଚାହୁଁନାହାନ୍ତି ଏବେ। କାହିଁକି ନା ଆପଣଙ୍କୁ ସେ ବୋଧେ ଦେଖୁଛନ୍ତି ଆପଣ ଦୁଃଖରେ ଅଛନ୍ତି, ଯଦି ତାଙ୍କର ସେ ମନ କଥାକୁ ଜଣେଇ ଦେଉଛନ୍ତି ତାହେଲେ ଆପଣ ବି ଆହୁରି ଭାଙ୍ଗି ପଡ଼ିବେ ଏବଂ ଦୁଃଖରେ ରହିବେ। ସେଥିପାଇଁ ଆପଣଙ୍କୁ ତାଙ୍କର ମନ କଥା ଏବେ ଜଣାଉନାହାନ୍ତି। ସେ ବି ଏବେ ବହୁତ ଚିନ୍ତାରେ ରହୁଛନ୍ତି। ଦେଖନ୍ତୁ, ଆପଣ ଯଦି ଏବେ ଆପଣଙ୍କର ଛୁଆଙ୍କ ପାଇଁ ଦେଖୁଛନ୍ତି, ମାନେ ଆପଣଙ୍କର ଯିଏ ହଜବେଣ୍ଡ ଅଛନ୍ତି ବା ଆପଣଙ୍କର ଜୀବନସାଥୀ ଅଛନ୍ତି, ସେ ଆପଣଙ୍କ ଠାରୁ ଦୂରରେ ରହୁଛନ୍ତି, ଆପଣ ଆପଣଙ୍କ ସନ୍ତାନକୁ ନେଇ ଏକୁଟିଆ ରହିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆପଣଙ୍କର ଯିଏ ଜୀବନସାଥୀ ଅଛନ୍ତି ସିଏ ଆପଣଙ୍କୁ ତାଙ୍କର ଦୁଃଖକୁ ଜଣାଇବା ପାଇଁ ଚାହୁଁନାହାନ୍ତି। କାରଣ ତାଙ୍କର ଦୁଃଖ କ'ଣ, ତାଙ୍କର ଏବେ ଆର୍ଥିକ ପରିସ୍ଥିତି ଖରାପ ଚାଲିଛି। ହୁଏତ ଏଇ କଥା ଆପଣଙ୍କୁ ଲୁଚଉଛନ୍ତି, ସେ ଜଣାଉନାହାନ୍ତି।
ଆଉ ଆପଣ ଯେତେବେଳେ ଆପଣଙ୍କ ଛୁଆଙ୍କ ସହିତ ବା ସନ୍ତାନଙ୍କ ସହିତ କିଛି କଥା ହେବା ପାଇଁ କହୁଛନ୍ତି, ସେ ଆପଣଙ୍କୁ ଆଭଏଡ଼ କରୁଛନ୍ତି, କହୁଛନ୍ତି କି ହଉ ଦେଖିବା, ଆଜି ନାହିଁ କାଲି, ମୋତେ ନିଦ ଲାଗିଲାଣି, ମୁଁ ଶୋଉଛି, କି ମୋତେ ବହୁତ କାମ ଅଛି, ଏମିତି କହିକି ସେ ଆଡ଼େଇ ଦେଉଛନ୍ତି କଥାକୁ, ଆପଣଙ୍କ ଉପରେ ବେଶୀ ଧ୍ୟାନ ଦେଉନାହାନ୍ତି। ଦେଖନ୍ତୁ, ଆପଣ ଯାହା ପାଇଁ ବି ଦେଖୁଛନ୍ତି, ସେ ଆପଣଙ୍କୁ ଭଲ ଭାବରେ ଜାଣିଛନ୍ତି ଏବଂ ଆପଣଙ୍କର ସବୁ ଇଚ୍ଛାକୁ ସେ ପୂରଣ କରିବା ପାଇଁ ଚାହାନ୍ତି। କିନ୍ତୁ ତାଙ୍କର ଏମିତି କିଛି ପରିସ୍ଥିତି ଆସିଛି, ଆପଣଙ୍କୁ କିଛି କଥା ଲୁଚେଇବା ପାଇଁ ସେ ବାଧ୍ୟ ହେଉଛନ୍ତି। ଆପଣଙ୍କୁ ସେ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କର ମନ କଥାକୁ ବି ଜାଣିପାରନ୍ତି ସେ, କିନ୍ତୁ ତାଙ୍କର ଏମିତି କିଛି ପରିସ୍ଥିତି ଯୋଗୁଁ ଆପଣଙ୍କୁ କିଛି କଥା ଲୁଚଉଛନ୍ତି। ସେ ଆପଣଙ୍କର ଆର୍ଥିକ ପରିସ୍ଥିତି ହେଉ କିମ୍ବା ତାଙ୍କର ମନର ଦୁଃଖ କଥା ହେଉ କିମ୍ବା ତାଙ୍କର କୌଣସି ଗୋଟେ ଏମିତି କିଛି ଚାଲିଛି ଆଉ ଜଣଙ୍କ ସହିତ ରିଲେସନ୍, ଯାହା ଆପଣଙ୍କୁ କହିଲେ ଆପଣ ଭାଙ୍ଗିଯିବେ, ସେ କଥା ହେଉ, ଏମିତି କିଛି ଗୋଟେ କଥା ଅଛି ଆପଣଙ୍କୁ ବେଶୀ ସେ ଲୁଚଉଛନ୍ତି, କହିବା ପାଇଁ ଚାହୁଁନାହାନ୍ତି। କାରଣ ଦେଖନ୍ତୁ, ତାଙ୍କ ପାଇଁ ଆପଣ ବହୁତ ସ୍ପେଶାଲ ଅଟନ୍ତି ଆଉ ସେ ଚାହାନ୍ତିନି କି ଆପଣଙ୍କ ମନରେ କେବେ ଦୁଃଖ ଦେବା ପାଇଁ। ଆଉ ସେଥିପାଇଁ ଆପଣଙ୍କୁ କିଛି ଗୋଟେ କଥା ନେଇକି ଲୁଚଉଛନ୍ତି, ଯାହା ଜାଣିବା ଦ୍ୱାରା ଆପଣ ଭାଙ୍ଗି ପଡ଼ିବେ। ସେଥିପାଇଁ ସେ କ'ଣ କରୁଛନ୍ତି ନା, ଆପଣଙ୍କ ଆଗରେ ଯେତେବେଳେ ବି ଆସୁଛନ୍ତି ବା ଆପଣଙ୍କ ସହିତ ଯେତେବେଳେ ବି କଥା ହେଉଛନ୍ତି, ସେ ଏମିତି ଆପଣଙ୍କୁ ମେହସୁସ କରୁଛନ୍ତି କି କରାଉଛନ୍ତି କି ସବୁ ଠିକ୍ଠାକ୍ ଅଛି, କିଛି ବି ପରିସ୍ଥିତି ଖରାପ ନାହିଁ। ଆଉ ଗୋଟେ କଥା ବି ଜାଣି ନିଅନ୍ତୁ, ପରେ ଯେତେବେଳେ ସବୁ ସୁଧୁରିଯିବ, ସବୁକିଛି ସମୟ ଠିକ୍ ହୋଇଯିବ, ଆପଣଙ୍କ ପାଇଁ ସେ ନିଶ୍ଚିତ କିଛି ଗୋଟେ ବଡ଼ କରିବେ, ମାନେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ କିଛି ଗୋଟେ କରିବେ, ଯାହାଦ୍ୱାରା ଆପଣ ବହୁତ ଖୁସି ହେବେ। ଦେଖନ୍ତୁ, ଏମିତି ବି ହେଇପାରେ ଆପଣ ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି ଦେଖୁଛନ୍ତି, ସିଏ ଏମିତି ଗୋଟେ ପରିସ୍ଥିତିରେ ଅଛନ୍ତି, ହୁଏତ ଆପଣଙ୍କ ପାଇଁ କିଛି ବି କରିପାରୁନାହାନ୍ତି, ତାଙ୍କର ଏବେ ଆର୍ଥିକ ପରିସ୍ଥିତି ଭଲ ନାହିଁ, ନଚେତ ଆପଣ ଭାବୁଥିବେ ତାଙ୍କୁ ଖରାପ, କିନ୍ତୁ ସେ ଏତେ ବି ଖରାପ ନୁହନ୍ତି। ଆପଣଙ୍କ ଦୁଃଖକୁ, ଆପଣଙ୍କର କଷ୍ଟକୁ ସେ ଏବେ ବୁଝିପାରୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଚାହିଁଲେ ବି ସେ କିଛି କରିପାରୁନାହାନ୍ତି। ହୁଏତ ତାଙ୍କ ପାଖରେ ମନୋବଳ କମିଯାଉଥିବ, ନଚେତ ତାଙ୍କର ପରିସ୍ଥିତି ଏମିତି ହେଇଥିବ, ତାଙ୍କ ପାଖରେ ଆର୍ଥିକ ପରିସ୍ଥିତି ଖରାପ ହେଇଯାଇଥିବ, ଏମିତି କିଛି ବି ଅସୁବିଧା ତାଙ୍କ ପାଇଁ ଗୋଟେ ହେଇଛି, ଯାହାକି ଆପଣଙ୍କ ପାଇଁ ଚାହିଁଲେ ବି ସେ କିଛି କରିପାରୁନାହାନ୍ତି। ଏଇ କଥାକୁ ଆପଣଙ୍କ ପାଖରେ ସେ ଲୁଚଉଛନ୍ତି। ଦେଖନ୍ତୁ, ଆପଣଙ୍କର ଲାଇଫ୍ ପାର୍ଟନର ପାଇଁ ଯାହା ଦେଖୁଥିଲେ, ଧର ଆପଣଙ୍କର ମ୍ୟାରେଜ୍ ହେଇନାହିଁ, ତାଙ୍କ ପାଇଁ ଦେଖୁଛନ୍ତି, ଦେଖନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ ବହୁତ ଭଲ ପାଇବା ରହିଅଛି। ଆଉ ତାପରେ ଆପଣ ଭାବୁଛନ୍ତି କି ସିଏ ମୋତେ ଭଲ ସମୟରେ କହୁଥିଲେ କି ଏଇଟା କରିଦେବି, ସେଇଟା କରିଦେବି, ମୋ ପାଇଁ ଜହ୍ନ ନେଇ ଆସିବେ, ତାରା ନେଇ ଆସିବେ, ବଡ଼ ବଡ଼ କଥା କହୁଥିଲେ, ହେଲେ ଏବେ କିଛି କରିପାରୁନାହାନ୍ତି। କିନ୍ତୁ ଦେଖନ୍ତୁ, ତାଙ୍କର ଏବେ ପରିସ୍ଥିତି ଖରାପ ଅଛି, ସେ ଚାହୁଁଛନ୍ତି କି ଏବେ ଯାହା ବି କହିଦେଇଥିଲି କହିଦେଇଥିଲି, କିନ୍ତୁ ଏବେ ସେମିତି କିଛି କହିବିନି, ଯାହା କରିବି ମୁଁ କାମରେ କରିକି ଦେଖେଇବି। ଆଉ ସେ ତାଙ୍କର ନିଜର ଡିସିସନ୍ ସେ ନିଜେ ନେବାକୁ ଚାହୁଁଛନ୍ତି। ଏବେ ଯେଉଁ ଆପଣଙ୍କର ବିବାହ ହୋଇନାହିଁ, ସେ ଭାବୁଛନ୍ତି କି ଏବେ ମୁଁ ଯଦି ଷ୍ଟେବୁଲ୍ ହେଇଯାଉଛି, ମାନେ କିଛି ଗୋଟେ ଭଲ ରୋଜଗାର କରୁଛି, ତାପରେ ଆପଣଙ୍କୁ ସେ ଖୁସିରେ ରଖିପାରିବେ ମ୍ୟାରେଜ୍ କରିସାରିଲା ପରେ। ଯଦି ସେ ରୋଜଗାରରେ କମି ଦେଖାଯାଉଛି କି ତାଙ୍କର ଏବେ ପରିସ୍ଥିତି ଖରାପ ଅଛି, ସେ ରୋଜଗାର କରିପାରୁନାହାନ୍ତି, ଆପଣଙ୍କୁ ସେଥିପାଇଁ ବାହା ହେବା ପାଇଁ ରାଜି ହେଉନାହାନ୍ତି, ସେଇ କଥା ଆପଣଙ୍କୁ ବି କହିବା ପାଇଁ ସେ ଲୁଚଉଛନ୍ତି, ଯାହାଫଳରେ ଆପଣ ଭାବୁଛନ୍ତି କି ସେ ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କୁ ଭଲ ପାଉନାହାନ୍ତି। ଆପଣଙ୍କୁ ମ୍ୟାରେଜ୍ କରିବେ ବୋଲି କହିଥିଲେ, କିନ୍ତୁ ମ୍ୟାରେଜ୍ କରିବେନି ଭାବୁଛନ୍ତି, କିନ୍ତୁ ସେମିତି କିଛି ନାହିଁ। ସେ ଏବେ ସେଇ କଥାକୁ ଆପଣଙ୍କୁ ଲୁଚଉଛନ୍ତି, କିନ୍ତୁ ଆଗକୁ ଆପଣଙ୍କର ସମୟ ଭଲ ଆସିବ, ସେ ନିଶ୍ଚିତ ଆପଣଙ୍କୁ ବିବାହ କରିବେ, ମ୍ୟାରେଜ୍ କରିବେ। ଆଉ ଏଇ କଥାକୁ ଆପଣ ଯେହେତୁ ଲୁଚଉଛନ୍ତି, ଆପଣ ବି କିଛି ଖରାପ ଭାବନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ସବୁ କିଛି ଠିକ୍ ହେଇଯିବ। ଆପଣଙ୍କର ମନର ମଣିଷ ଯିଏ ଅଛନ୍ତି, ସେ ନିଶ୍ଚିତ ଆପଣଙ୍କ କଥା ହିଁ ବୁଝିପାରିବେ। ଏବେ ବି ବୁଝୁଛନ୍ତି, କିନ୍ତୁ ଆଗକୁ ବି ଭଲ ଭାବରେ ବୁଝିପାରିବେ। ଆଉ ଆପଣଙ୍କର ଯାହା ଖରାପ ସମୟ ଚାଲିଛି, ସବୁକିଛି ଠିକ୍ ହୋଇଯିବ। ଦେଖନ୍ତୁ, ଏମିତି ବି ହେଇପାରେ ଆପଣ ଜଣଙ୍କୁ ବହୁତ ପସନ୍ଦ କରୁଛନ୍ତି ଆଉ ଆପଣ ବି ଜାଣିଛନ୍ତି ସେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି ବି, ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କରୁଛନ୍ତି, କିନ୍ତୁ ଆପଣଙ୍କର ଯିଏ ପସନ୍ଦ ଯାହାକୁ କରୁଛନ୍ତି, ସେ ଆପଣଙ୍କୁ କିଛି କଥା କହୁନାହାନ୍ତି। ଏଥିପାଇଁ ସେ ଲୁଚଉଛନ୍ତି କି ହୁଏତ ତାଙ୍କ ଲାଇଫ୍ରେ ଆଉ କିଏ ଅଛନ୍ତି, ତାଙ୍କ ପାଇଁ ସେ ଆପଣଙ୍କୁ ତାଙ୍କ ମନର କଥା କହିପାରୁନାହାନ୍ତି, ଏଇ କଥା ଆପଣଙ୍କୁ ଲୁଚଉଛନ୍ତି। ନଚେତ୍ ତାଙ୍କର ବିବାହ ହୋଇସାରିଛି, ଯାହାକି ଆପଣଙ୍କୁ ଜଣାଇବା ପାଇଁ ସେ ଚାହୁଁନାହାନ୍ତି।
କିନ୍ତୁ ଆପଣଙ୍କ ମନରେ ସବୁବେଳେ ଆସୁଛି କି ଯଦି ସେ ମୋତେ ଦେଖୁଛନ୍ତି କି ଯଦି ମୋ ସାଙ୍ଗରେ ବାହାନା କରି କଥା ହେଉଛନ୍ତି, କ'ଣ ତାହେଲେ କହିବା ପାଇଁ ଚାହୁଁନାହାନ୍ତି, କାହିଁ କ'ଣ ଲୁଚୋଉଛନ୍ତି? ଦେଖନ୍ତୁ, ଏଇ କଥାଟା ସିଏ ଆପଣଙ୍କୁ ଲୁଚୋଉଛନ୍ତି। ହୁଏତ ତାଙ୍କ ଲାଇଫରେ ଆଉ କିଏ ଅଛନ୍ତି, ନଚେତ୍ ସେ ବିବାହ ହୋଇ ତାଙ୍କର ବିବାହ ହୋଇସାରିଛି, ସେଥିପାଇଁ ଆପଣଙ୍କୁ ଲୁଚୋଉଛନ୍ତି, ତାଙ୍କର ମନର କଥା କହିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ମନରେ ଯାହା ବି ଆସୁଥିଲା କି ସେ ଆପଣଙ୍କୁ କ'ଣ ସବୁ ଲୁଚୋଉଛନ୍ତି, ହୁଏତ ମୁଁ ଆପଣଙ୍କୁ ଯାହା ବି କହିଲି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରିୟର ଭଗବାନଙ୍କ ନାମ, ନଚେତ ଆପଣ ଯାହା ବିଷୟରେ ଭାବିକି ଏଇଟା ଦେଖିଛନ୍ତି ତାଙ୍କର ନାମ ଲେଖିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ। ଆଉ ଆଗାମୀ ଯେଉଁ ଭିଡ଼ିଓ ଆସୁଛି ଆପଣ ଦେଖିବା ପାଇଁ ୱେଟ୍ କରିଥାନ୍ତୁ।